ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଷଷ୍ଠ ଶ୍ରେଣୀ ପାଇଁ ଆଦର୍ଶ ବିଦ୍ୟାଳୟରେ ଯେଉଁ ପ୍ରବେଶ ପରୀକ୍ଷା ହୁଏ, ତାହା 60 ନମ୍ବରର ହୋଇଥାଏ। 60ଟି ପ୍ରଶ୍ନ ପାଇଁ 60ଟି ପ୍ରଶ୍ନକୁ ଚାରିଟି ବିଷୟ, ପ୍ରତ୍ୟେକ ବିଷୟରୁ 15ଟି କରି ପ୍ରଶ୍ନ, ଇଂରାଜୀ, ଗଣିତ, ବିଜ୍ଞାନ ଓ ସାମାଜିକ, ପ୍ରତ୍ୟେକ ବିଷୟର 15 15ଟି କରି ପ୍ରଶ୍ନ, ମୋଟରେ 60ଟି ପ୍ରଶ୍ନ 60 ନମ୍ବରର ଆସିଥାଏ ଏବଂ ଏହା ପାଇଁ ସମୟ ସୀମା 2 ଘଣ୍ଟା ଥାଏ। ପ୍ରତ୍ୟେକ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ଅଟେ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଆମକୁ OMR ସିଟ୍ରେ ବ୍ଲାକେନିଂ କରିବାକୁ ହୁଏ। ଆଜିର ଏହି ଗଣିତ କାଳାଂଶରେ ଆମେ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2023 ମସିହାରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ, 21ର କେତୋଟି ଗୁଣିତକ ଅଛି? ବୋଲେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଯେହେତୁ ବୃହତ୍ତମ ସଂଖ୍ୟା ଆମେ କହିପାରିବା ନାହିଁ, ସଂଖ୍ୟା ଅନିର୍ଦ୍ଦିଷ୍ଟ ଭାବରେ ଲମ୍ବିଛି, ତେଣୁ ବୃହତ୍ତମ ସଂଖ୍ୟା ଯେହେତୁ କହିପାରିବା ନାହିଁ, ତେଣୁ ଗୁଣିତକ ସଂଖ୍ୟା ମଧ୍ୟ ଅସଂଖ୍ୟ ଅଟେ। ଏଠାରେ ଅପସନ୍ରେ 3, 4, 2 ଓ କୌଣସିଟି ନୁହେଁ ଅଛି, ତେଣୁ କୌଣସିଟି ନୁହେଁ ହେବ ଉତ୍ତର, କାରଣ ଅସଂଖ୍ୟ ଦିଆଯାଇ ନାହିଁ। ତେଣୁ ଅପସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3 ଓ 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ହେବ? ପିଲେ, ଏଠାରେ ପ୍ରଥମେ ଆମେ ଚିନ୍ତା କରିବା 2, 3 ଓ 4 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି କିଏ? ତାହା ହେଉଛି 2, 3 ଓ 4ର ଲସାଗୁ। 2, 3 ଓ 4 ଲସାଗୁ ହେଉଛି 12। ତାହେଲେ 12 ହେଉଛି ବିଭାଜ୍ୟ ସଂଖ୍ୟା, ମାତ୍ର ଏଠାରେ ଦିଆଯାଇଛି 1 ଭାଗଶେଷ ରହିବ। ତାହେଲେ ସଂଖ୍ୟାଟି 12 ଠାରୁ 1 ଅଧିକ। 12 ମିଶାଣ 1 ସମାନ 13 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି। 1176 ଜଣ ପିଲା ଯିବା ପାଇଁ ସେହିପରି କେତୋଟି ବସ୍ ଆବଶ୍ୟକ? 1176 ପିଲା ଯିବେ, ମାତ୍ର ପ୍ରତ୍ୟେକ ବସ୍ରେ ଯାଆନ୍ତି 56 ଜଣ। ତାହେଲେ ଭାଗ କରି ଆମେ ବସ୍ ସଂଖ୍ୟା ପାଇପାରିବା। 1176 ହରଣ 56 ସମାନ 21। ତାହେଲେ ଉତ୍ତର 21ଟି ବସ୍ ହେବ। ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କଲେ 5 ଜଣ ଶ୍ରମିକ ସେହିପରି 5ଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ସମୟ ନେବେ? ପିଲେ, ଏହାକୁ ଆମେ ଐକିକ ଧାରା ସମାଧାନ କରିବା। ସବୁ 1କୁ ଆସି ପୁନଶ୍ଚ 5କୁ ଯିବା। 6 ଜଣ ଶ୍ରମିକ 6ଟି କାର୍ଯ୍ୟ କରନ୍ତି 6 ଦିନରେ, ତାହେଲେ 1 ଜଣ ଶ୍ରମିକ 6ଟି କାର୍ଯ୍ୟ କରିବେ, 6 ଗୁଣନ 6 ସମାନ 36 ଦିନରେ। ଦେଖ ପିଲେ, ଲୋକ ସଂଖ୍ୟା 6 ଭାଗ ହେଲେ ଦିନ ସଂଖ୍ୟା 6 ଗୁଣ ହେବ। 1 ଜଣ ଶ୍ରମିକ 6ଟି କାର୍ଯ୍ୟ କରିବାକୁ ଯଦି 36 ଦିନ ନିଅନ୍ତି, ତାହେଲେ 1 ଜଣ ଶ୍ରମିକ 1ଟି କାର୍ଯ୍ୟ କରିବାକୁ ସମୟ ନେବେ 36ର 6 ଭାଗ, ତାହା ହେଉଛି 6 ଦିନ। ଯେହେତୁ ଏଠାରେ କାର୍ଯ୍ୟ 6 ଭାଗ ହେଲା, ଦିନ ସଂଖ୍ୟା ମଧ୍ୟ 6 ଭାଗ ହୋଇଯିବ। 1 ଜଣ ଶ୍ରମିକ 1ଟି କାର୍ଯ୍ୟକୁ 6 ଦିନରେ କଲେ, 1 ଜଣ ଶ୍ରମିକ 5ଟି କାର୍ଯ୍ୟ କରିବେ, 6 ଗୁଣନ 5 ସମାନ 30 ଦିନରେ। କାର୍ଯ୍ୟ ସଂଖ୍ୟା 5 ଗୁଣ ହେଲା, ଦିନ ସଂଖ୍ୟା ମଧ୍ୟ 5 ଗୁଣ ହୋଇଯିବ। ପ୍ରଶ୍ନରେ ଆମକୁ ଦିଆଯାଇଛି 5 ଜଣ ଶ୍ରମିକ 5ଟି କାର୍ଯ୍ୟ କରିବେ। ପିଲେ, 1 ଜଣ ଶ୍ରମିକ 5ଟି କାର୍ଯ୍ୟ କରିବାକୁ 30 ଦିନ ନେଲେ, 5 ଜଣ ଶ୍ରମିକ 5ଟି କାର୍ଯ୍ୟ କରିବା ପାଇଁ 30 ହରଣ 5 ସମାନ 6 ଦିନ ସମୟ ନେବେ। ଲୋକ ସଂଖ୍ୟା 5 ଗୁଣ ହେଲେ ଦିନ ସଂଖ୍ୟା 5 ଭାଗ ହେବ। ତେଣୁ 30ରେ 5 ଭାଗ କରି ଆମେ 6 ଉତ୍ତର ପାଇଲେ। ଅପସନ୍ ସି 6 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଲଘିଷ୍ଠାକାରରେ ଥିବା ଭଗ୍ନ ସଂଖ୍ୟା? ପିଲେ, ଲଘିଷ୍ଠାକାର ଭଗ୍ନାଂଶ ବା ମାନକ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନ ସଂଖ୍ୟାର ହର ଓ ଲବର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ ବା ଯେଉଁ ସଂଖ୍ୟାର ଲବ ଓ ହରର ଗସାଗୁ 1। ଏଠାରେ ଦେଖିବା 3 ବିଭକ୍ତ 12। 3 ବିଭକ୍ତ 12 ଲଘିଷ୍ଠ ଭଗ୍ନାଂଶ ନୁହଁ, କାରଣ ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ତାର ଲଘିଷ୍ଠ 1 ବିଭକ୍ତ 4 ହୋଇଥାନ୍ତା। 4 ବିଭକ୍ତ 6 ମଧ୍ୟ ଲଘିଷ୍ଠ ନୁହଁ, ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। 3 ବିଭକ୍ତ 18 ମଧ୍ୟ ଲଘିଷ୍ଠ ଭଗ୍ନ ସଂଖ୍ୟା ନୁହଁ, କାରଣ ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। 3 ବିଭକ୍ତ 4, ହଁ, 3 ବିଭକ୍ତ 4 ହେଉଛି ଲଘିଷ୍ଠ ଭଗ୍ନ ସଂଖ୍ୟା, କାରଣ ଏଠାରେ 3 ଓ 4ର ଗସାଗୁ ହେଉଛି 1। 1 ବ୍ୟତୀତ ଉଭୟ ସଂଖ୍ୟାର କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ 3 ବିଭକ୍ତ 4 ଉତ୍ତର ହେବ, ଅପସନ୍ ଡି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାମ ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ଖାଇବା ପରେ ଅବଶିଷ୍ଟର 1 ବିଭକ୍ତ 4 ଅଂଶ ହରିକୁ ଦେଲା, ଆଉ କେତେ ଅଂଶ ବଳକା ରହିଲା? ପିଲେ, ସେ କେକ୍ର ଖାଇଲା 1 ବିଭକ୍ତ 3 ଅଂଶ, ଅବଶିଷ୍ଟ କେତେ ରହିଲା ପ୍ରଥମେ ବାହାର କରିବା। ମନେକର ଯଦି ମୋଟ କେକ୍ଟିକୁ ଆମେ 1 ଧରୁ, ତାହେଲେ ଅବଶିଷ୍ଟ ରହିଲା 1 ଫେଡ଼ାଣ 1 ବିଭକ୍ତ 3 ସମାନ 2 ବିଭକ୍ତ 3 ଅଂଶ। 3 ଭାଗରୁ 1 ଭାଗ ଖାଇଥିଲେ, ଆଉ 3 ଭାଗରୁ 2 ଭାଗ ତାର ବାକି ଅଛି। ହରିକୁ ଦେଲା ଅବଶିଷ୍ଟର 1 ବିଭକ୍ତ 4, ଅବଶିଷ୍ଟ ତା ପାଖରେ ଥିଲା 2 ବିଭକ୍ତ 3, ତାର 1 ବିଭକ୍ତ 4, 2 ବିଭକ୍ତ 3 ଗୁଣନ 1 ବିଭକ୍ତ 4, 2 4 କଟିଯିବ, 2 ଦୁଣେ 4, ତାହେଲେ 1 ବିଭକ୍ତ 6 ଠିକ୍ ଉତ୍ତର ହେବ। ହରିକୁ ସେ ଦେଲା 1 ବିଭକ୍ତ 6 ଅଂଶ। ବର୍ତ୍ତମାନ ଦେଖିବା ଯେ ବଳକା ଆଉ କେତେ ରହିଲା। ଆମକୁ ପ୍ରଶ୍ନ ପଚାରିଛି ବଳକା ଅଂଶ କେତେ। ତାହେଲେ ରାମ ପାଖରେ 1 ବିଭକ୍ତ 3 ଖାଇବା ପରେ ଥିଲା 2 ବିଭକ୍ତ 3 ଅଂଶ, ହରିକୁ ଦେଲା 1 ବିଭକ୍ତ 6 ଅଂଶ, ତାହେଲେ ଆଉ ରହିଲା 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 6। ୟାକୁ ବିୟୋଗ କଲେ ଆମେ ପାଇବା 1 ବିଭକ୍ତ 2 ଅଂଶ। ଉତ୍ତର ଅପସନ୍ ଏ 1 ବିଭକ୍ତ 2 ଅଂଶ ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହତ୍ତମ ଭଗ୍ନାଂଶ? ପିଲେ, ବୃହତ୍ତମ ଭଗ୍ନାଂଶ ପାଇବା ପାଇଁ ହେଲେ ଆମକୁ ସମହର କରି ପାଇପାରିବା, ସମଲବ କରି ପାଇପାରିବା ଏବଂ ବଜ୍ରଗୁଣନ ପ୍ରଣାଳୀରେ ମଧ୍ୟ ଦୁଇ ଦୁଇଟି ଭଗ୍ନାଂଶକୁ ତୁଳନା କରି ଆମେ ବୃହତ୍ତମ ଭଗ୍ନାଂଶ ପାଇପାରିବା। ଯେହେତୁ ଏଠାରେ ଆମକୁ କେବଳ ବୃହତ୍ତମ ଭଗ୍ନାଂଶ କହିଛି, ଆମେ ବଜ୍ରଗୁଣନ ପ୍ରଣାଳୀ କଲେ ଆମକୁ ସହଜ ହେବ ଏବଂ ଶୀଘ୍ର ହେବ। 1 ବିଭକ୍ତ 2 ଓ 2 ବିଭକ୍ତ 3 ମଧ୍ୟରେ ବୃହତ୍ତମ କିଏ ଦେଖିବା। 2 ଦୁଣେ 4, 3 କେ 3, ଯେହେତୁ 4 ବଡ଼, 2 ବିଭକ୍ତ 3 ବଡ଼ ହେବ। ବର୍ତ୍ତମାନ 2 ବିଭକ୍ତ 3 ଓ 3 ବିଭକ୍ତ 4 ମଧ୍ୟରେ କିଏ ବଡ଼ ଦେଖିବା। 4 ଦୁଣେ 8, 3 3 9, ଯେହେତୁ 9 ବଡ଼, 3 ବିଭକ୍ତକ 4 ବଡ଼ ହେବ। ସେଇଭଳି 3 ବିଭକ୍ତ 4 ଓ 4 ବିଭକ୍ତ 5 ମଧ୍ୟରେ କିଏ ବଡ଼ ଦେଖିବା। 4 ଚଉ 16, 5 3 15, 16 ବଡ଼ ଥିବାରୁ 4 ବିଭକ୍ତ 5 ବଡ଼ ହେବ। ତେଣୁ ବୃହତ୍ତମ ଭଗ୍ନାଂଶଟି 4 ବିଭକ୍ତ 5 ହେବ। ଅପସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ସଂଖ୍ୟା ନୁହେଁ? ଯୌଗିକ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା କହୁ। ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କହୁ। ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଏଠାରେ 4, 4 ଗୋଟିଏ ଯୌଗିକ ସଂଖ୍ୟା, କାରଣ 4ର ଗୁଣନୀୟକ ହେଉଛି 1, 2, 4। 9, 9 ମଧ୍ୟ ଏକ ଯୌଗିକ ସଂଖ୍ୟା, ତାର ଗୁଣନୀୟକ ହେଉଛି 1, 3, 9। 1, ପିଲେ 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା, କାରଣ 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି, ଏହା ଯୌଗିକ ସଂଖ୍ୟା ନୁହେଁ। ତେଣୁ ଉତ୍ତର 1 ଅପସନ୍ ସି ହେବ। ଅପସନ୍ ଡିରେ କୌଣସି ନୁହେଁ ଲେଖାଯାଇଛି, କିନ୍ତୁ ଆମେ ଏଠି ଉତ୍ତର ପାଇଯାଇଛେ, 1 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ପିଲେ, ସମବାହୁ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହା ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ମଧ୍ୟ ସମାନ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଯଦି ପ୍ରତ୍ୟେକ କୋଣ ସମାନ ହୁଏ, ପ୍ରତ୍ୟେକ କୋଣର ପରିମାଣ ହେବ 60 ଡିଗ୍ରୀ। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ଏହା କୋଣ ଦୃଷ୍ଟିରୁ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ। ମାତ୍ର ସେ ପଚାରିଛି କେତୋଟି ସମକୋଣ ରହିବ। କୌଣସି ସମକୋଣ ନଥାଏ ସମବାହୁ ତ୍ରିଭୁଜରେ, ତେଣୁ ଉତ୍ତର ଅପସନ୍ ସି 0 ହେବ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ଅକ୍ଷର ଏଚ୍ର କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ଅକ୍ଷ କହିଲେ କୌଣସି ଚିତ୍ରର ଯେଉଁ ସ୍ଥାନରୁ ଆମେ ଭାଙ୍ଗିଲେ ଉଭୟ ପାର୍ଶ୍ୱ ସମାନ ହୋଇଯାଏ ତାହାକୁ ଆମେ ପ୍ରତିସମ ଅକ୍ଷ ବୋଲି କହୁ। ଏଚ୍ ର ଦୁଇଟି ପ୍ରତିସମ ଅକ୍ଷ ଅଛି, ଅପସନ୍ ସି 2 ଠିକ୍ ଉତ୍ତର ହେବ, କାରଣ ଏହାକୁ ମଝିରୁ ଏହିଭଳି ଭାଙ୍ଗିଲେ ଏବଂ ଏହିଭଳି ମଧ୍ୟ ଭାଙ୍ଗିଲେ ଦୁଇ ଭାଗ ସମାନ ଦୁଇ ଭାଗରେ ପରିଣତ ହେଉଛି, ତେଣୁ ଏଠାରେ ପ୍ରତିସମ ଅକ୍ଷ ସଂଖ୍ୟା ଏଚ୍ ର 2 ହେବ। ପରବର୍ତ୍ତୀ ପ୍ରଶ୍ନ, 3 ଅୟୁତ 4560 ସହ 3 ଅୟୁତ 409 ଯୋଗ କଲେ ଯୋଗଫଳ କେତେ ହେବ? ପିଲେ, ଏଠି ଆମକୁ କେବଳ ଗୋଟିଏ ସମଷ୍ଟି ପଚାରିଛି, ଦୁଇଟି ସଂଖ୍ୟାକୁ ଆମକୁ ଯୋଗ କରିବାକୁ କହିଛି। ଆମେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖି ଯୋଗ କରିବା, ସ୍ଥାନୀୟ ମାନ ଅନୁସାରେ ସଜାଇ ଯୋଗ କରିବା। ପ୍ରଥମେ ଲେଖିଦେବା 3 ଅୟୁତ 4560 ଏବଂ 3 ଅୟୁତ 409। ସ୍ଥାନୀୟ ମାନ ଅନୁସାରେ ଆମେ ଲେଖି ସାରିଛେ। ବର୍ତ୍ତମାନ ଏହାକୁ ଯୋଗ କରିବା। ଏକକ ସ୍ଥାନରୁ ଯୋଗ କ୍ରିୟା ଆରମ୍ଭ କରି ଆମେ ଉତ୍ତର ପାଇଲେ 6 ଅୟୁତ 4969 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ପିଲେ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା, ତେଣୁ ଅନ୍ତର ହେଉଛି 1। ଯଦି ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, ତାହା ହେଉଛି 99,999 ଏବଂ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ। 1 ଲକ୍ଷରୁ 99,999 ବିୟୋଗ କରି ମଧ୍ୟ 1 ଉତ୍ତର ପାଇପାରିବା। ଅପସନ୍ ସି 1 ଠିକ୍ ଉତ୍ତର ହେବ। 28ର କେତୋଟି ଗୁଣନୀୟକ ଅଛି? ପିଲେ, ଗୁଣନୀୟକ ପାଇବା ପାଇଁ ହେଲେ ତାହାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। 28କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ ତାହା ହେବ 2 ଗୁଣନ 2 ଗୁଣନ 7। ଏଠାରେ ଦୁଇଟି 2 ଅଛି, ଅର୍ଥାତ୍ 2ର ଦ୍ୱିତୀୟ ଘାତ ଏବଂ ଗୁଣନ 7, 7ର ଏକ ଘାତ। ଘାତକୁ 1 କରି ବଢ଼ାଇ ଆମେ ଗୁଣି ଦେଇ ଗୁଣନୀୟକ ସଂଖ୍ୟା ପାଇପାରିବା। 2ରୁ 1 ଯୋଗ କଲେ ତାହା ହେଉଛି 3, 1ରେ 1 ଯୋଗ କଲେ ତାହା ହେଉଛି 2, 3 ଦୁଣେ 6, ଉତ୍ତର 6 ହେବ। ଯଦି ବି ଆମେ 28ର ଗୁଣନୀୟକୁ ବାହାର କରି ଦେଖିବା, 28ର ଗୁଣନୀୟକ ଗୁଡ଼ିକ ହେବ 1, 2, 4, 7, 14, 28। ଏହି 6ଟି ଗୁଣନୀୟକ ହେଉଛି। ତେଣୁ ଅପସନ୍ ଡି 28 ନମ୍ବର 6 ଠିକ୍ ଉତ୍ତର ହେବ। 29 ନମ୍ବର, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ହେଲେ 1ରୁ 50 ମଧ୍ୟରେ ମୌଳିକ ସଂଖ୍ୟା 15ଟି, 50ରୁ 100 ମଧ୍ୟରେ 10ଟି, 1ରୁ 100 ମଧ୍ୟରେ 25ଟି। ଏହା ମନେ ରଖିବ, ଏଥିରେ 15ଟି ମୌଳିକ ସଂଖ୍ୟା ଉତ୍ତର ଆସିବ। ଅପସନ୍ ବି ଠିକ୍ ଉତ୍ତର ହେବ। ସେ 15ଟି ମୌଳିକ ସଂଖ୍ୟା କିଏ କିଏ ଆମେ ଆଲୋଚନା କରିବା। 2, 3, 5, 7, 11, 13, 17, 19, 23, 29, 31, 37, 41, 43 ଓ 47। ଏହି 15ଟି ମୌଳିକ ସଂଖ୍ୟା ଆମେ ପାଉଛେ। ମୌଳିକ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେଇ ଦୁଇଟି ଗୁଣନୀୟକ ହେଉଛି 1 ଆଉ ସେଇ ସଂଖ୍ୟା ନିଜେ। ଅପସନ୍ ବି 15 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଯମଜ ମୌଳିକ ସଂଖ୍ୟା ଅଟନ୍ତି? ଯମଜ ମୌଳିକ ସଂଖ୍ୟା କହିଲେ ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ ବା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ପ୍ରଭେଦ 2, ଆମେ ତାହାକୁ ଯମଜ ମୌଳିକ ସଂଖ୍ୟା କହୁ। ଏଠାରେ ଦେଖିବା 5 ଓ 11 ଯମଜ ମୌଳିକ ନୁହନ୍ତି। 7 ଓ 9 ଯଦିଓ ତାଙ୍କ ମଧ୍ୟରେ ପ୍ରଭେଦ 2 ଅଛି, ମାତ୍ର 9 ହେଉଛି ଏକ ଯୌଗିକ ସଂଖ୍ୟା, ତେଣୁ ଯମଜ ମୌଳିକ ହେବ ନାହିଁ। 8 ଓ 9 ଏହା ମଧ୍ୟ ଯମଜ ମୌଳିକ ହେବ ନାହିଁ, କାରଣ 9 ହେଉଛି ଯୌଗିକ ସଂଖ୍ୟା। 3 ଓ 5, ହଁ, ଏଠାରେ 3 ଓ 5 ଉଭୟ ମୌଳିକ ସଂଖ୍ୟା ଏବଂ ସେମାନଙ୍କ ମଧ୍ୟରେ ପ୍ରଭେଦ ହେଉଛି 2, ତେଣୁ 3 ଓ 5 ଯମଜ ମୌଳିକ ସଂଖ୍ୟା ହେବ। ପିଲେ ମନେ ରଖିବ, 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, 50 ମଧ୍ୟରେ 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ହେଉଛି 3 ଓ 5, 5 ଓ 7, 11 ଓ 13, 17 ଓ 19, 29, 31, 41 ଓ 43। ଏବଂ 50ରୁ 100 ମଧ୍ୟରେ 2 ଯୋଡ଼ା ଯମଜ ମୌଳିକ ସଂଖ୍ୟା 59 ଓ 61, 71 ଓ 73। ତେଣୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, ଏହା ମଧ୍ୟ ମନେ ରଖିବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ 2023 ମସିହାରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ସମସ୍ତ ପ୍ରଶ୍ନ ପିଲେ ମଲ୍ଟିପୁଲ୍ ଚଏସ୍ ଅଟେ, ତେଣୁ କିଭଳି ଆମେ ଶୀଘ୍ର ଉତ୍ତର ନିର୍ଣ୍ଣୟ କରି OMR ସିଟ୍ରେ ଠିକ୍ ଅପସନ୍କୁ ବ୍ଲାକେନିଂ କରିବା ତା ଉପରେ ପାଇଁ ଅଭ୍ୟାସ ଜାରି ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।